ଭାରତ ପାକିସ୍ତାନ ଯୁଦ୍ଧ ବିରାମକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ଓ ପାକିସ୍ତାନ ପକ୍ଷରୁ ନେତୃତ୍ୱକୁ ନେଇ ମୁଁ ଗର୍ବିତ। ଉଭୟ ଦେଶ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ଆଶା କରୁଛି ଏ ପ୍ରସଙ୍ଗରେ ସମାଧାନର ବାଟ ବାହାରିବ। ଯୁଦ୍ଧ ହୋଇଥିଲେ ଅନେକ ଜୀବନ ନଷ୍ଟ ହୋଇଥାନ୍ତା। ଉଭୟ ଦେଶ ସହିତ କାରବାର ବଢ଼ାଇବାକୁ ମୁଁ ରାଜି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଅସ୍ଥିରତା, ଇଏ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା ଏବଂ ହଠାତ୍ ପାକ୍ ଡିଜିଏମ୍ଓ କଥା ହେଲେ ଭାରତର ଡିଜିଏମ୍ଓଙ୍କ ସହିତ ଏବଂ ଅସ୍ତ୍ରବିରତି ଲାଗୁ ହେଲା। ତା ପରବର୍ତ୍ତୀ ସମୟରେ 3 ଘଣ୍ଟା ପରେ ଆମେ ଦେଖିଲେ ଅସ୍ତ୍ରବିରତିର ଉଲ୍ଲଂଘନ ଏବଂ ତାପରେ ଶାନ୍ତ ରହିଛି, ରାତ୍ରିରେ ମଧ୍ୟ ଶାନ୍ତ ରହିଥିଲା ଏଲ୍ଓସି। କିନ୍ତୁ ପାକ୍ କେତେ ସମୟ ପର୍ଯ୍ୟନ୍ତ ଇଏ ଅସ୍ତ୍ରବିରତିକୁ ମାନିବ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ।
ଦେଖନ୍ତୁ, ହଠାତ୍ ଅସ୍ତ୍ରବିରତି ଯେଉଁ ଡିକ୍ଲେୟାର କଲେ, ତାର କିଛି ନା କିଛି କାରଣ ଥିବ। କାହିଁକି ନା ଯେକୌଣସି ମାନେ ଯେଉଁ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ବା ଯିଏ ଭାବିବକ ଅଛନ୍ତି, ସେମାନେ ଜାଣିଛନ୍ତି କି ଏଇ ସମୟରେ ଏଇଟା ବନ୍ଦ କରିବାଟା ଠିକ୍ ଥିଲା କି ନଥିଲା। ହାଉଏଭର, ଯେଉଁ ଆମର ଫେମସ୍ ଇଣ୍ଡିଆର ଷ୍ଟ୍ରାଟେଜିଷ୍ଟ ଅଛନ୍ତି ବ୍ରହ୍ମ ଚ୍ୟାନେଲରେ, ସିଏ ବି ସେଇ କଥା କହିଲେ କି ଆମେ ଗୋଟେ ଟପ୍ ପୋଜିସନରେ ଥିଲେ, ଆମେ ମିଲିଟାରିଲି, ଫିଜିକାଲି ଆଉ ଷ୍ଟ୍ରେଙ୍ଗଥ ୱାଇଜ୍ ବି ଆମେ ଟପ୍ ପୋଜିସନ୍ ଥିଲେ। ବର୍ତ୍ତମାନ ବେଷ୍ଟ ଅପରଚ୍ୟୁନିଟି ଥିଲା କି ତାକୁ ଅଲଗା କରିକି ତାକୁ ମାନେ ଯୁଦ୍ଧଟାକୁ ଜିତିବା ପାଇଁ। ହାଉଏଭର, ସମ୍ ଡିସିଜନ୍ କେଉଁ ଜାଗାରେ ନିଆହେଇଛି ଆଉ ଟ୍ରମ୍ପ ଆସିକି ଯେଉଁ ନିଜର ବଡ଼ିମା କରୁଛି ଯେ ମୁଁ କରିଛି, ସେଇ ଜିନିଷଟା ସିଏ ବି ଏପ୍ରିସିଏଟ୍ କଲେନି। ବଟ୍ ମୁଁ ଆଜ୍ ଏ ଫୌଜି ଯାହା ମୁଁ କହିବି କି your aim should be clear. ଆପଣ ଗୋଟେ ଜିନିଷ ଗୋଟେ ମନରେ ରଖିଥିବେ କି ମୁଁ ଏଇଟା ଆଚିଭ୍ କରିବି। ଆଉ ଇଣ୍ଡିଆର ଏମ୍ଟା କ'ଣ ଥିଲା? ଆତଙ୍କବାଦୀକୁ ନିପାତ କରିବା, ନା କି ପାକିସ୍ତାନ ସାଙ୍ଗରେ ଲଢ଼େଇ କରିବା। ଯଦି ବର୍ତ୍ତମାନ ସମୟ ଯଦି ଏମିତି ଆସିବ କି ପାକିସ୍ତାନ ଆମ ସାଙ୍ଗରେ ଉଙ୍ଖରେଇବ ବା କଳି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତ ଲଢ଼େଇଟା ହେବା ନିଶ୍ଚିତ। ବଟ୍ ବେସିକ୍ ଏମ୍ ଯେଉଁ ଆମର ଥିଲା କି ଆତଙ୍କବାଦୀକୁ ନିପାତ କରିବା, ଯେଉଁଟାକି I think almost 80 to 90% ଆମେ କରିଛେ। ଯେ ଆପଣଙ୍କ ଖବରକାଗଜ ମାନେ ଖବର ମାଧ୍ୟମରେ ଆମେ ଜାଣିପାରୁଛେ କି more than 300 to 400 ଆତଙ୍କବାଦୀ ନିପାତ ହେଇଛନ୍ତି। ଆଉ ସେୟା ନୁହଁ, ଯେଉଁ ତାଙ୍କର ଟପ୍ ଆତଙ୍କବାଦୀ ଗ୍ରୁପ୍ ଥିଲେ, ତାଙ୍କର ପରିବାର, ତାଙ୍କର ରିଲେସନ୍ ସମସ୍ତେ ନିପାତ ହେଇଛନ୍ତି। ସେଥିରୁ ଗୋଟେ ଜିନିଷ ଜାହିର ହେଉଛି କି India can strike at its own will. ନିଜ ଇଚ୍ଛା ଅନୁସାରେ ସିଏ ପାକିସ୍ତାନ ଭିତରେ ଯେକୌଣସି ଜାଗାରେ ଆଟାକ୍ କରିପାରିବ। ଆଉ ସେଇଟା ସେ ଆଚିଭ୍ କରି ଦେଖାଇଲା। ଯେତେବେଳେ ସେ ଆଟାକ୍ କଲା, ସେଇଟା ବି ଆପଣ ମାର୍କ କରନ୍ତୁ କି ଇଣ୍ଡିଆ ଯେଉଁ ଆଟାକ୍ କରିଛି, ସେଇଟା ପୁରା ଆବସଲ୍ୟୁଟଲି ପ୍ରିସାଇଜ୍ କି ଯେଉଁ ଜାଗାରେ ମୁଁ ଆଟାକ୍ କରିବି, ସେଇ ଜାଗାରେ ହିଁ ମୋର ବମ୍ଟା ପଡ଼ିବା ଦରକାର, ନା କି ବାଁ ପଟେ କି ଡାହାଣ ପଟେ। ତାମାନେ ପିନ୍ ପଏଣ୍ଟ କରିକି ସେଇ ବିଲ୍ଡିଂ ଉପରେ ହିଁ ଆଟାକ୍ ହେଲା, ଯେଉଁଠି ଆତଙ୍କବାଦୀ ଲୁଚିକି ଛୁପିଥିଲେ ବା ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ସବୁ ଥିଲା। ସୋ ଏଥିରେ ଗୋଟେ ଜିନିଷ ଆମକୁ ଜାହିର କରୁଛି କି ଆମେ ମଚ୍ ମୋର୍ ସୁପିରିୟର ମିଲିଟାରିଲି, ଆଉ ଯେମିତି ଆମେ ଚାହିଁବୁ ସେଇ ଅନୁସାରେ ଆମେ କରିପାରିବୁ। ଦ୍ୱିତୀୟରେ, ଯେମିତି ତାର 2-3 ଦିନ ଭିତରେ ସେ ଉଙ୍ଖରିବା ଆରମ୍ଭ କଲା, ଆମର ମିଲିଟାରୀ ଇନଷ୍ଟଲେସନ୍ ଉପରେ ଆଟାକ୍ କରିବାକୁ ଆରମ୍ଭ କଲା, ଆମେ ରିପଲ୍ସ କଲୁ। ଆଉ ସେ ରିପଲ୍ସରେ ଆପଣ ନିଜେ ଦେଖିଛନ୍ତି କି ଏଗେନ୍ ତାଙ୍କର ପ୍ରତି ଏୟାରଫିଲ୍ଡ, ଯେଉଁଠି ତାଙ୍କର ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିବ, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ୍ ସବୁକୁ ଆମେ ନିପାତ କରିଦେଲୁ and we had a dominating position from air side, ground side and naval side. ତିନି ପଟକୁ ଆମର ସକ୍ଷମ ଥିଲା ଯାହାକୁ କିଛି ମୋମେଣ୍ଟରେ ବି ଆମେ ତାକୁ ଦୂର କରିବା। ଆଉ ୟାକୁ ଦେଖି ନଜର ଦେଖିକି ଆମେ ତାଙ୍କୁ ବା ୱାର୍ଲଡବାସୀକୁ ଆମେ ପ୍ରୁଭ୍ କରାଉଛୁ କି ଦେଖ, ଆମେ ଯାହା କହୁଛୁ ଆମେ କରିକି ଦେଖାଉଛୁ। ଆମେ ଚାହୁଁନଥିଲୁ ପାକିସ୍ତାନ ସାଙ୍ଗେ ଲଢ଼େଇ କରିବା ପାଇଁ। ଯାହା ସେମାନେ ଆମ ଉପରେ ଆଟାକ୍ କରୁଛନ୍ତି, ଆମେ ତାର ପ୍ରତି ଉତ୍ତର ଦେଉଛୁ।
ବିଲକୁଲ, ପ୍ରତ୍ୟୁତ୍ତର କେବଳ ଦେଇଛୁ, ତାଙ୍କ ସିଭିଲିଆନ୍ସକୁ ଟାର୍ଗେଟ କରିନାହୁଁ।